ଆଜି ଆମେ ବନେଇବା Odia ଘରର ସୁଜି କାକରା ପିଠା। ସେଥିପାଇଁ ମୁଁ ଟିକେ ପାଣି ନେଇକି ଗୁଡ଼ ନେଇଯାଇଛି melt ହେବା ପାଇଁ, ଆଉ ଆବଶ୍ୟକ ଚିନି ଦେଇଦେଉଛି। ଏବେ ତାକୁ ଆମେ melt କରିବା। ଏବେ ତ ଆମର ଗୁଡ଼ ଚିନି ଭଲସେ melt ହେଇଗଲା। ମୁଁ ଏଇଠି ଗୋଟେ ନଡ଼ିଆକୁ କୋରିକି ରଖିଛି, ଏବେ ତାକୁ ପକାଇ ନେବା। ଦେଖନ୍ତୁ, ମୁଁ ଏଇଠି ନେଇଯାଇଛି ଅଧା KG ସୁଜି। ଆଉ ଏଇ measurement ଏଇଟା ହେଲା କି ଆପଣ ଯେଉଁ ବାଉଲରେ ନେଇଥିବେ ସୁଜି, ଯଦି ଆପଣ 1 bowl ସୁଜି ନେବେ, ଆପଣ 2 bowl ସେଥିରେ add କରିବେ ପାଣି। ଏଠି ମୁଁ ପାଣି ଫୁଟିବା ପାଇଁ ଛାଡ଼ି ଦେଇଛି। ଆଉ half KG ସୁଜି ପାଇଁ ମୁଁ ଏଠି ନେଇଯାଇଛି 3ରୁ 4 cup ଚିନି। ଆମେ ଚିନି ଏବେ add କରିନେବା। ପାଣି ତ ଗରମ ହେଇ ଆସିଲାଣି। ମୁଁ ଏଇଠି 1.5 table spoon ନେଇଯାଇଛି ଲୁଣ। ଏବେ ଆମେ ଚିନି, ଲୁଣ, ପାଣିକୁ ଭଲ ଭାବରେ mix-up କରିନେବା। ପାଣିଟା ଆମର ଭଲସେ ଫୁଟିଗଲା ପରେ ଆମେ ସୁଜି add କରିବା। ଦେଖନ୍ତୁ, ପାଣି ଏବେ ଭଲ ଭାବରେ ଫୁଟି ଆସିଲାଣି। ଏବେ ମୁଁ ସୁଜି add କରିବି। ଯେହେତୁ ମୁଁ camera ଧରିଛି ହାତରେ, ତ ମୁଁ ଏବେ ଗୋଟେ ହାତରେ ସୁଜି add କରିକି ତାକୁ ଚଲେଇବି, କିନ୍ତୁ ଆପଣ ଗୋଟେ ହାତରେ ସୁଜିକୁ ଢାଳିବେ ଆଉ ଗୋଟେ ହାତରେ ରାପିଡ଼ଲି ଷ୍ଟେୟାର କରିବେ ସୁଜିକୁ, ଚଲେଇବେ ସୁଜିକୁ ଭଲ ଭାବରେ, ନାହିଁ ତ ସୁଜିରେ ଲମ୍ପସ୍ ରହିଯିବ। ଦେଖନ୍ତୁ, ମୁଁ ଏବେ add କରୁଛି, add କରିକି ଗୋଳେଇବି, ରାପିଡ଼ଲି ଚଲେଇବେ। ଦେଖନ୍ତୁ ସୁଜିଟା କେମିତି ଫୁଟୁଛି। ଏବେ ତ ଆମେ ଚଲେଇଲେ ଦେଖନ୍ତୁ କିଛି ବି ଲମ୍ପସ୍ ରହିନି। ଏବେ ଆମେ ଟିକେ ସମୟ ପାଇଁ ତାକୁ ଘୋଡ଼େଇ ଦେବା। 2ରୁ 3 minute ଆପଣ ଏମିତି ଘୋଡ଼େଇକି ରଖିବେ। ଧୀରେ ଧୀରେ ପାଣିଟା ସୁଜି ପାଣିକୁ soak କରିନେବ। ଏବେ ଦେଖନ୍ତୁ ସୁଜିଟା ପାଣି soak କରି ନେଲାଣି। ଏବେ ତ 2 minute ହେଇଗଲାଣି। ଏବେ ଆମେ sim କରିନେବା। ସିମ୍ରେ